ଇଆଡ଼େ ଛାତ୍ର ନେତାଗୁଡ଼ାକୁ ଆରେଷ୍ଟ କଲାଣି, କଂଗ୍ରେସକୁ କିଲିକିଲିଆ କରିବା ପାଇଁ ବସିଛନ୍ତି ମୋହନ ସରକାର। ଦୁଃଖିତ, ମର୍ମାହତ। ଜଣେ ଜୟଦେବ ଜେନା ଜଣେ କ୍ୟାବିନେଟ୍ ମିନିଷ୍ଟର ଥିଲେ, ସିନିୟର ଲିଡର, ପିସି ସଭାପତି ଥିଲେ। ତାଙ୍କୁ ଗୋଟେ ମର୍ଡର କରିବା ପାଇଁ 50 ଲକ୍ଷ ମଗା ହେଇଛି। କେଉଁ ପଟେ ଯାଇଛି, କେଉଁ ଟେଲିଫୋନ୍ ଯାଇଛି, ସାଥୀ ସରକାର ଇନକ୍ୱାରି କରନ୍ତୁ। ହୋମ୍ ଡିପାର୍ଟମେଣ୍ଟ ଡିଜି ଇନକ୍ୱାରି କର, କିଏ ସେ ଥ୍ରେଟନିଂ ଦେଇଛି, କାହିଁକି ଦେଇଛି, କ'ଣ ପାଇଁ ଦେଇଛି, କାହିଁ ପଇସା ମାଗିଛି। ଜଣେ ସିନିୟର ଲିଡରକୁ ଯଦି ଏଭଳିଆ କରାଯିବ, ତାହେଲେ ଅନ୍ୟ ଲିଡର ମାନେ ଭୟଭୀତ ହେଇଯିବେ, ରାଜ୍ୟର ବିକାଶ କ'ଣ ହେବ? ତେଣୁ ଇନକ୍ୱାରି କରି ତୁରନ୍ତ ଜୟଦେବ ଜେନାକୁ ଯିଏ ଧମକ ଦେଇଛନ୍ତି, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜାଣିଶୁଣି କଂଗ୍ରେସକୁ କ'ଣ ଟାର୍ଗେଟ କରାଯାଉଛି ବଡ଼ ବଡ଼ ନେତାକୁ?
ନାଇଁ, ଆକୁ ଗୋଟେ କରାହେଇଛି। ସେମିତି ନିରଞ୍ଜନ ପଣ୍ଡା ଘରେ ଚୋର ପଶିଲେ, 50 ଲକ୍ଷ ଟଙ୍କାର ସୁନା ନେଇଗଲେ, 2.5 ଲକ୍ଷ ନଗଦ ନେଇଗଲେ। ତା ପରଦିନ ଗୋଟା ଚଳୁଥିଲା, ତାକୁ ଧରିଲେ। ଫେର ଜୟଦେବ ବାବୁ ଧମକ ହେଲାଣି, ଇଆଡ଼େ ଛାତ୍ର ନେତା ଗୁଡ଼ାକୁ ଆରେଷ୍ଟ କଲାଣି, କଂଗ୍ରେସକୁ କିଲିକିଲିଆ କରିବା ପାଇଁ ବସିଛନ୍ତି ମୋହନ ସରକାର। ଅନ୍ୟାୟରେ ତମେ ଛାତ୍ର ଗୁଡ଼ାକୁ ଜେଲ ପଠେଇଦେଲ, ଦେଶଦ୍ରୋହୀକି ସେ କଳା ପତାକା ଦେଖାଇଲେ ବୋଲି। ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ, ସେଇମାନେ ସାହାଯ୍ୟ କରିଥିଲେ ବ୍ରିଟିଶକି, ତାକୁ କଳା ପତାକା ଦେଖେଇଦେଲେ ଭାସିଗଲା। ତମେ ସିଧା ନେଇ ଜେଲରେ ପୁରେଇ ଦେଇଛ, କଂଗ୍ରେସ ବାଲାଙ୍କୁ ଅତ୍ୟାଚାର କରୁଛ। ନିରଞ୍ଜନ ପଟ୍ଟନାୟକରେ ଏପର୍ଯ୍ୟନ୍ତ ଚୋରି ହେଲା, କିଛି ଧରା ହେଲାନି। ଜୟଦେବ ଜେନାକୁ ମର୍ଡର କରିବା ପାଇଁ ଧମକ ଆସିଲାଣି, ଛାତ୍ରଙ୍କୁ ଜେଲ ପୁରେଇ ଦେଲାଣି। ତମେ କଂଗ୍ରେସଟାକୁ ଡାଉନ୍ କରିବାକୁ ବସିଛ। ୟାର ଜବାବ ଜନସାଧାରଣ ଦେବେ, ଅପେକ୍ଷା କର।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।